ସମ୍ପୂର୍ଣ୍ଣ କେବଳ ଆପଣଙ୍କର।
ମୁଁ ଭିତରକୁ ଆସିପାରେ କି?
ଆପଣ ଅଲରେଡ଼ି ଭିତରେ ଅଛନ୍ତି, ଆସନ୍ତୁ।
ଆଜ୍ଞା, ଏଇଟା Sampurna ad agency?
Yes, what do you want?
Well, I want the ବଡ଼ ମାନେ ଆଇ ମାନେ ଓଡ଼ିଆରେ କହିଲେ ଚଳିବନି?
ଓଡ଼ିଶାରେ ଓଡ଼ିଆ କହିବେନି, ଆଉ କ'ଣ ତେଲୁଗୁ କହିବେ?
ନାଇଁ, ଆପଣ ଯେମିତି ଇଂଲିଶ ଗୁଡ଼ା ଗଦଗଦ ହେଇକିରି କହିଗଲେ, ମୁଁ ଭାବିଲି ଲଣ୍ଡନ ପଳେଇ ଆସିଛି।
ନାଇଁ, ଇଂଲିଶରେ କହିଲେ ଟିକେ ଲୋକମାନେ ଜଲ୍ଦି ବିଶ୍ୱାସ କରନ୍ତି ତ, ଭାବନ୍ତି ଇଂଲିଶରେ କହୁଛି ମାନେ ଠିକ୍ କହୁଥିବ।
ନାଇଁ, ଇଂଲିଶ ନିହାତି କହିବା ଦରକାର ନା। ଆପଣ ବିଶ୍ୱାସ କରିବେନି, ପରଦିନ ଗୋଟେ ଘଟଣା, 5 ବର୍ଷର ଗୋଟେ ଶିଶୁଟାକୁ ମୁଁ ଦେଖିଲି, ସେ ଫାଇ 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 କରି ଇଂଲିଶ କହିଲା। ଆମର ଏଠିକାର ଯିଏ MA ଯିଏ ପାସ୍ କରିଦେବ, MA ପିଲା ବି ଇଂଲିଶରେ ପାରିବେନି।
ହଁ?
ହଁ।
ସତରେ? ସେ ପିଲା ବୋଧେ ଭୁବନେଶ୍ୱରରେ ବଡ଼ ସ୍କୁଲରେ ପଢ଼ୁଥିବ।
କେଜାଣି, ମୁଁ ତ ଜାଣିନି, କିନ୍ତୁ ଲଣ୍ଡନରୁ ତ ସହପରିବାର ଆସିଥିଲେ ଟୁରିଷ୍ଟ ଗାଡ଼ିରେ କୋଣାର୍କ ଦେଖିବାକୁ। ସେମାନେ କୋଣାର୍କ ଦେଖିକି ଆଶ୍ଚର୍ଯ୍ୟ, ମୁଁ ସେ ପିଲାର ଇଂଲିଶ ଶୁଣିକିରି।
ତମର କ'ଣ କାମ ଥିଲା?
ମୁଁ ଗୋଟେ ଘିମିରି ନାଶକ ଶିଶୁ ପାଉଡର ମାଲିକ, ମାନେ ରୁଚିକା ବେବି ପାଉଡର।
ଓହୋ, ଆଡ୍ ଫିଲ୍ମ କରିବେ। ଆଚ୍ଛା, ହଉ, ଟିକେ ଚାଲନ୍ତୁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆସନ୍ତୁ, ଆସନ୍ତୁ। Sir, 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 client ଆସିଛନ୍ତି।
ଆଚ୍ଛା, କ୍ଲାଏଣ୍ଟ ଆସିଛନ୍ତି। ଏଇ ଟୁଙ୍ଗୁରୁ, ଶୁଣ, ତଳପଟୁ ସଟ୍ଟା ଯିବ ହେଲା, ସ୍ଲୋ ମୋସନରେ ଇନ୍ କରିବ, ତାପରେ BGM ବାଜିବ, ଏଇଠିକି ଆସିବ, ତାପରେ BGMଟା ବାଜିବ ହେଲା। ଆରେ, ତମେ ଏମିତି ଆଁ କରି କ'ଣ ରହିଛ? ହଁ, ଖାଇବ ନା କ'ଣ ମୋତେ? ତମକୁ ମୁଁ ବାରମ୍ବାର କହିଛି ନା, ଯଦି ତମକୁ ଆକ୍ଟିଂ ଜଣା ନାହିଁ, ପ୍ଲିଜ୍ ଏଠିକି ଆସିବନି। ଏଇ ବୁଢ଼ା ବାପାର କ୍ୟାରେକ୍ଟର କରିବ? ହଁ, ଯେଉଁ ବୁଢ଼ା ବାପା କ'ଣ ହେଲା?
ଗୋଟେ ଦେଖାଯାଉଛି ବାପା ଭଳିଆ।
ଆଉ?
ଦେଖିଲ, ଯୋଉ ଗଞ୍ଜେଇ ଖାଆନ୍ତିନି, ଗଞ୍ଜେଇ ଖାଇବା ମୁହଁ।
ହଁ।
ବାସ୍, ସେଇ ଗଞ୍ଜେଇ ଖିଆ ମାମୁଁ ଭଳିଆ ଗୋଟେ ଭେଲିଆ।
ଗଞ୍ଜେଇ ଖିଆ ମାମୁଁ।
ନା ନା। ମୋ କ୍ୟାମେରା ସେନ୍ସ ଯାହା ଜଣା ପଡୁଛି, ମଲା ସବୁ କ୍ୟାରେକ୍ଟର ହିଁ କରିପାରିବ।
ବିଜନେସମ୍ୟାନ ଆଡ୍ କରିବା ପାଇଁ ଆସିଛି।
ଓହୋ।
ଆରେ ସାର୍ଙ୍କୁ
Sir, sir, I am sorry, I am sorry sir. Hello sir, ନମସ୍କାର ସାର୍। ସାର୍, କେମିତି ଅଛନ୍ତି? ଭଲ ଅଛନ୍ତି? ଜୁଲି ମାମା, ବେଟା ଧନ, ଏଠିକି ଆସ ବାବା, ଆସ, କମ୍ here ବେଟା।
ନା ନା, ତମେ ଏଠି ବସ।
ହେଇ ହେଇ, ଡିରେକ୍ଟର ତୁ ନା ମୁଁ? ହଁ।
ସାର୍, ଆପଣ।
ଏଠିକି ଆସ ମାମା, ଆସ, ତମ ହାତଟା ଦିଅ।
ମୁଁ କହୁଥିଲି କ୍ୟାମେରା ଯଦି ସାହାଯ୍ୟ କରନ୍ତେ।
ଚୁପ୍ ଫକ୍, ତମର ଟେକିକି ଏଠି ବସ। ହଁ ମାମା, ତମେ କହିବା କଥା ନା କେତେବେଳେ କ୍ଲାଏଣ୍ଟ ଆସୁଛନ୍ତି, କେତେବେଳେ ଆକ୍ଟର ଆସୁଛନ୍ତି। ଯଦି ତମେ କ୍ଲିଅର କରିବନି, ଆମେ କେମିତି ଜାଣିବୁ? ହଁ, ଦୁଷ୍ଟ ନାଟି, ଯାଅ, ଗେଷ୍ଟଙ୍କ ପାଇଁ ଟିକେ ଥଣ୍ଡା ପାଣି, ଚା ଟିକେ କିମ୍ବା ଗରମ କ'ଣ ନେବେ ସାର୍? ସାର୍, କହୁନାହାନ୍ତି, ଲାଜ କରନ୍ତୁନି। କ'ଣ? ନା ନା, ଏତେ କାହିଁ, କ'ଣ ନେବେ ଟିକେ ଥଣ୍ଡା ପାଣି ମାମା ତାଙ୍କ ପାଇଁ ଆଣ, ହେଲା।
Okay sir.
ଯାଅ, ଟିକେ ମେକଅପ୍ ଆଉ ପେଡିକ୍ୟୁର ଫେଡିକ୍ୟୁର ହେଇକି ଭଲସେ ଆସିବ, ହଁ? ଯାଅ।
ମୋ ପାଇଁ ଟିକେ ବେଲ ପଣା ଆଣିଦବ।
ତୁ ବିଷ ଖାଇଯାଉନୁ ପୋଡ଼ା ମୋ। ହଁ, ବାଏ।
ମୋର ଗୋଟେ ଭଲ ଷ୍ଟୋରିଟେ ଦରକାର।
ଷ୍ଟୋରି ବଢ଼ିଆଟା ମନେ ପଡ଼ିଲା ସାର୍। ଗୋଟେ ବଢ଼ିଆ ଷ୍ଟୋରି ମୋ ପାଖରେ ଥିଲା, ବର୍ଷ ତଳେ ମୁଁ ତାକୁ ଲେଖିଥିଲି।
ହଁ। କୁହ କୁହ, ଟିକେ ଷ୍ଟୋରି କୁହ।
କହୁ ସାର୍, ଶୁଣନ୍ତୁ।
ହଁ।
ପୁରା ଇମୋସନାଲ ଷ୍ଟୋରି।
ୱାଓ।
ଆପଣ ଶୁଣିବେ ମାନେ ରାଣ କାନ୍ଦି ପକେଇବେ ଆପଣ। ଆପଣ କାନ୍ଦ ଗୁଡ଼ାକ କାଠ ଯୋଡ଼ି ଦେଇକି ଏମିତି ମହାନଦୀରେ ପଳେଇବେ।
Wow, what is story! ଏଇ ଏଇ, ତମେ ମାଷ୍ଟର ଲଗାଅ ତାକୁ, ଆମେ ମାଷ୍ଟର ଲଗେଇବା ତାକୁ।
ମାଷ୍ଟର ସଟ ଆପଣ ପଳେଇଲେ ସେଇଟାକୁ। ସାର୍, ଭାବନ୍ତୁ, ଗୋଟେ ପିଲା ଇନଷ୍ଟା ଲାଇଭ୍ ଯିବ ଆଉ ତା ସହିତ ସୁନ୍ଦରୀ ଦୁଇଟା କନ୍ୟା।
ସୁନ୍ଦରୀ କନ୍ୟା, ୱାଓ। ଶୁଣ, ୟାକୁ ଆମେ ସଜେସନ୍ ନେବା।
ଆକୁ ଆମେ ସଜେସନ୍ ରଖିଦେଲେ ପରଫେକ୍ଟ ହେଇଯିବ।
ଓକେ ଓକେ।
ସିଏ ପକେଟରୁ ମୋବାଇଲଟା କାଢ଼ୁଛି।
କାଢ଼ିଲା।
ଫୋନଟା ଦେଖିଲା ବେଳକୁ ଚାର୍ଜ ନାହିଁ। ତା ମୁଣ୍ଡ ଟିଣ, କ'ଣ କରିବ ସେ? ତା ପାଖରେ ମାତ୍ର ଅଧଘଣ୍ଟା ସମୟ ଅଛି। ଏପଟେ ଦୁଇଟା ଝିଅ, ଏପଟେ ଲାଇଭ୍, ଏପଟେ ଅଧଘଣ୍ଟା, କ'ଣ କରିବ ସେ? ପ୍ରେସରରେ ସେ ଗୋଟାଏ ଜିନିଷ ତା ମୁଣ୍ଡକୁ ଆସିଲା। ତ ଯୋଉ ଅଧଘଣ୍ଟାଟି ତା ପାଖରେ ବାକି ଅଛି, ସେ କ'ଣ କଲା ନା, ଫୋନଟାକୁ ନେଇକି ଚାର୍ଜ ବସେଇ ଦେଇକି ଅଧଘଣ୍ଟା ଯାଇକି ଶୋଇପଡ଼ିଲା।
ହଁ। ହଁ, ଶୋଇପଡ଼ିଲା?
ହଁ।
କାହା ସାଙ୍ଗରେ ଶୋଇଲା? I mean, ଯଦି ମୋ ସାଙ୍ଗରେ ଟିକେ ଶୋଇଥାନ୍ତା ତାହେଲେ ବଢ଼ିଆ ଲାଗିଥାନ୍ତା ନା?
ଓହୋ ସାର୍, ସେ ଆପଣଙ୍କ ସହିତ କାହିଁକି ଶୋଇବ? ସେ ତାର ଏକୁଟିଆ ଶୋଇବ ନା ଖଟ ଉପରେ।
ତମେ ମୋତେ ସାର୍ ବୋଲି କ'ଣ କହୁଛ?
ଆଉ
ମୁଁ ଦେଖାଯାଉଛି ମୁସଳା ପରିକା, କିନ୍ତୁ ମୁଁ ଗୋଟେ ଭିତରୁ ମୁସୁଳିଟା।
ଟେକ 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 ଟେକ।
କ'ଣ?
ଟେକ, ଗୋଡ଼ ଟେକ, ଗୋଡ଼ ଟେକ।
ଠିକ ଅଛି, ଆମେ ୟାକୁ ମାଷ୍ଟର ଲଗେଇବା।
ଆଚ୍ଛା ସାର୍, ଅଧଘଣ୍ଟା ପରେ ସେ ଉଠିଲା।
Oh my God, what a thrilling sequence! ଏଥିରେ ପୁରା ଗୋଟେ ଗମ୍ଭୀର ଆମେ ଟ୍ୟୁନ୍ ଲଗେଇବା, ପୁରା କଣ୍ଢେଇ ଆଖିରେ ଲୁହ ପରିକା, ସେଇଭଳିଆ ବାଜିବ ନା?
ହଁ, ଆଜ୍ଞା। ତ ଧୀରେ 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 ଯାଇକି ସେ ଫୋନ୍ ପାଖରେ ପହଞ୍ଚିଲା। ପହଞ୍ଚିଲା ବେଳକୁ ଫୋନ୍ଟି କାଢ଼ିକି ଦେଖୁଛି ତ ଫୋନ୍ରେ ଚାର୍ଜ ନାହିଁ, କାହିଁକିନା ସେ ଭୁଲରେ ସେ ସୁଇଚଟାକୁ ମାରିନି। ତାପରେ ତା ମୁଣ୍ଡ ଖରାପ ହେଇଯାଏ।
ଖରାପ ହେଇଗଲା।
ଏପଟେ ଇନଷ୍ଟା ଲାଇଭ୍, ଏପଟେ ଫୋନ୍ ଚାର୍ଜ, ସେ କ'ଣ କରିବ କିଛି ବୁଝିପାରିଲାନି। କହିଲେ, "ଏ ଭଗବାନ, ତମେ କ'ଣ କାଠ ପାଲଟି ଯାଇଛ? ତମେ କ'ଣ ପଥର ହେଇଯାଇଛ? ତମେ କାହିଁକି ମୋ ସହିତ ଏମିତି କଲ?"
ଦେଖୁଛୁ କେତେ ଇମୋସନାଲ ସେ, କେତେ ଦର୍ଦ, କେତେ ବେଦନା, କେତେ ଯନ୍ତ୍ରଣା, କେତେ ଉତ୍ପୀଡ଼ନ, କେତେ ପ୍ରତାରଣା।
ହଁ, ମୁଁ ଜାଣିପାରୁ ତମ ଦର୍ଦ।
ହେ ବେଦନା ଛୁଆ। ସାର୍, ଦେଖୁଛନ୍ତି ନା? ଦେଖୁଛନ୍ତି କେତେ ଇମୋସନାଲ ଷ୍ଟୋରିଟା ହେଇଛି? ୱାଓ, ରାଇଟର ବାବୁ, କ'ଣ ଲେଖିଛ! ଆସିଲ, ଟିକେ ଗୁଲୁ ଗୁଲୁ କରିଦିଏ।
Thank you.
ଆସ। ଆଉ ଥରେ ଯିବ ନା କ'ଣ? ଆସିଲ।
ନା ନା ନା, ଥାଉ ନା।
ୱାଣ୍ଡରଫୁଲ ନଟି ବୟ, ଖାଲି ଟିକେ ଖଟା ଲାଗିଲା।
ସବୁ ଭଲ। ଏସବୁ ଭଲ। ମୋ ପ୍ରଡକ୍ଟ ଆଡଭର୍ଟାଇଜମେଣ୍ଟ ପାଇଁ ଆସିଛି।
ୱାଓ, ତମେ ଏଡ୍ କାମ ପାଇଁ ଆସିଛ, ବହୁତ ବଢିଆ ହେଲା। ନା ନା, ଡରନି, ମାନେ ଡରିବାର କିଛି ନାହିଁ। ମାନେ ଏଠି ତମର ସବୁ କିଛି କାମ ହବ, A to Z ପର୍ଯ୍ୟନ୍ତ। ABCDEFGHIJKLMNOPQRSTUVWXYZ। କେତେ
କିଏ ବୋଲେ, ମୋ କଥାଟା ଟିକେ ଶୁଣ।
କେତେ କ୍ୟୁଟ୍ ଛିଙ୍କୁଛନ୍ତି। ଆହା, ତମର ଏଠି
ଆକ୍ଚୁଆଲି ମୋ ପ୍ରଡକ୍ଟ ବିଷୟରେ ଟିକେ ଶୁଣନ୍ତୁ।
କୁହନ୍ତୁ ନା, କ'ଣ କହୁଛନ୍ତି?
ବେବି ପାଉଡର ବିକେ।
ଆଚ୍ଛା।
ବିକେ, ମୁଁ ବେବି ପାଉଡର ବିକେ।
ଓହୋ, ଆଚ୍ଛା, ହଁ।
ଛୋଟ ଛୁଆଙ୍କର ନରମ ଶରୀର।
ମୋର ବି ନରମ ନରମ ନିଆଳି ଛେନା।
ଆପଣ ଡିରେକ୍ଟର ନା?
ମତେ ଗରମ ଗରମ ଖାଇବ ମନା। ଆରେ ନା ନା ନା।
ପାଉଡର ବିକିବାକୁ ଆଇଛନ୍ତି, ଅନ୍ତାକ୍ଷର କରିବାକୁ ଆସିନାହାନ୍ତି।
Sorry, ହଁ।
ବସନ୍ତୁ।
ସେସବୁ କଥା ଅଲଗା।
ହଁ, ଆଚ୍ଛା।
ଏଇଟା ହଉଛି କେମିତି ଘିମିରି କୁଣ୍ଡିଆ ଛୁଆମାନଙ୍କୁ ନହବ, ସେଥିପାଇଁ ଏ ପାଉଡର।
ହଁ, କୁହନ୍ତୁ, ମୋର ଟିକେ କର ଖାଉଛି, ସେଇଟା ହବ ନା?
ହଁ, ଚୁପ୍। ଆପଣ ଚିନ୍ତା କରନ୍ତୁନି, ଆପଣ ବହୁତ ଭଲ ଜାଗାକୁ ଆସି ପହଞ୍ଚିଛନ୍ତି। ମୁଁ ମୋ ଲାଇଫରେ ବହୁତ ଏଡ୍ ସୁଟ୍ କରିଛି। ଆପଣ ଦେଖିବେ, ଆପଣଙ୍କ କମ୍ପାନୀକୁ କେଉଁଠି ନେଇ ମୁଁ କେଉଁଠି ପହଞ୍ଚେଇ ଦେବି, ବୁଝିଲେ?
ନାଇଁ, ଆକ୍ଚୁଆଲି ନାଇଁ, ମୁଁ ଜାଣିଛି।
ଆପଣ ଏ କଥା ଜାଣିଛନ୍ତି, ପ୍ରଥମେ ଟୁଥପେଷ୍ଟ ଏଡ୍ରେ ଲବଙ୍ଗ, ଗୁଜୁରାତି, ଅଳେଇଚ, ସଲ୍ଟ ଏସବୁ କ'ଣ ଥିଲା, ଏସବୁ ମୁଁ ଏଡ୍ କରେଇଲି। ତାପରେ କୁକୁର ପଛପଟେ ଯେମିତି କିରୋସିନ ଗୋଟେ ଟୋପା ଢାଳିଦେଲେ କୁକୁର ଧାଇଁ ବୁଲନ୍ତି, ଏବେ କମ୍ପାନୀ ଦେଖନ୍ତୁ ସେମିତି ଗୋଟେ ହାଇଟ୍ରେ ଯାଇକି ପହଞ୍ଚି ଗଲେଣି।
ଆଉ ତାହେଲେ କାହିଁ ଆଉ ଦାନ୍ତ ଘଷିବି? ଏ ପିଆଜ, ରସୁଣ, ମାଂସ କଷିଦେଲା ପରେ କେତେ ସ୍ୱାଦ ହବ କହିଲେ?
ନାଇଁ ମୋ ସାର୍, ସେଟା ଆପଣଙ୍କର ଭାବନା।
ୟେସ୍, ଆଚ୍ଛା, ଲେଟ୍ ଇଟ୍ ବି, ଛାଡ଼ନ୍ତୁ ସେ କଥା। ଆପଣ ନିଜେ କୁହନ୍ତୁ, ଆପଣଙ୍କର ଏଇ ଯେଉଁ ପ୍ରଡକ୍ଟ ଅଛି, ଏଇ ପ୍ରଡକ୍ଟରେ ସବୁ କ'ଣ କ'ଣ ଜିନିଷ ମିଶିଛି ମୋତେ କହିଲେ।
Yeah. Actually, you know that product, Cetamol, Benzamol, Estro.
ଓହୋ, ୟୁଜ୍ ସାଇଲେଣ୍ଟ। ଆପଣ ଏତେ ଇଂଲିଶ କୁହନ୍ତୁନି, ଏତେ ଇଂଲିଶ କହିଲେ କିଏ ବୁଝିବ? ଶୁଣନ୍ତୁ, ଆପଣ ଡାଇରେକ୍ଟ କୁହନ୍ତୁ, ଆପଣଙ୍କ ପ୍ରଡକ୍ଟରେ ତୁଳସୀ, ଅଶ୍ୱଗନ୍ଧା, ମୁଲିଠି, ହାଇ!
ଡାଲଚିନି, ଲବଙ୍ଗ, ଗୁଜୁରାତି, ଆମଲା ଏଗୁଡ଼ା।
ହାଇ! ହାଇ! ମାରିବି ଜାଣିଛୁ, ଅଧିକ କଥା କହିଲା। ଆଟଲିଷ୍ଟ ଏଇସବୁ ନାଁ କୁହନ୍ତୁ, ବୁଝିଲେ? ତୁଳସୀ, ଅଶ୍ୱଗନ୍ଧା, ମୁଲେଠି ଏସବୁ କୁହନ୍ତୁ। ଆଟଲିଷ୍ଟ କହି ନ ପାରିଲେ ଲୋକଙ୍କୁ ଶୋ ତ କରନ୍ତୁ।
ଓହୋ, ଆପଣ ବୁଝୁନାହାନ୍ତି କେମିତି? ଆଉ ଲୋକଙ୍କୁ ଆପଣ କହିବେ ଯେ ଏରୋପ୍ଲେନରେ ଯିବା କଥା, ତାପରେ ଆଣିକି ବାଦାମବାଡ଼ି ଛାଡ଼ିଦେବେ, ଏଇଟା କେମିତି ହବ? ଇମୋସନର କଥା, ଭାବର କଥା, ବେଦନାର କଥା ଏଇଟା। କେମିତି ଇମୋସନରେ ଖେଳିବେ ଆପଣ?
ଆରେ, କି କଥା କହୁଛନ୍ତି? ଆରେ, ସବୁ ଜିନିଷ ପାଇଁ ମାର୍କେଟିଂ ଦରକାର and I know marketing very well. ଲୋକ କ'ଣ ମୋର ଜାଣିବେ? ଲୋକ ମୋ ମୁହଁ ଖୋଲଉଛ ତମମାନେ। ଏବେ କହୁଛନ୍ତି ବଜାରରେ କ'ଣ ଗୋଟେ ନୂଆ କ୍ରିମ୍ ଆସିଛି। ଲୋକ ମୋର ଜାଣିବେ? ଲୋକ ସେ କ୍ରିମ୍ରେ କହୁଛନ୍ତି କ'ଣ କୋଇଲା ଆଉ ପାଉଁଶ ପୂରେଇକି ଅଛି, ସେଇଟା ମୁହଁରେ ଘଷିଲେ ତୁମେ ଗୋରା ତକ୍ ତକ୍ ଦେଖାଯିବ। ମୋତେ ଗୋଟେ କଥା କହିଲେ, କୋଉ ଶଳା ଲୋକର କାମ ନାହିଁ ଚୁଲି ପାଖରେ ବସିବ, ତା ଦେହରେ କୋଇଲା ପୂରେଇବ, ପାଉଁଶ ପୂରେଇବ? ଲୋକ ନା ମୋ ପୂରେଇବ? ମୋ ମୁହଁ ଖରାପ କରୁଛ ତମମାନେ।
ହଁ ସାର୍, ସେ ବଢ଼ିଆ କଥା କହୁଛନ୍ତି। ଏଗୁଡ଼ା ସବୁ ଦେଖା ଶିଖିବା କଥା, ଆଉ କିଛି ନାହିଁ।
ଆଚ୍ଛା, ଆପଣ ଛାଡ଼ିଲେ, ଆପଣ ଆଉ ଗୋଟେ ଷ୍ଟୋରି ଭାବିଲେ, ଭାବନ୍ତୁ ଆଉ ଗୋଟେ ଷ୍ଟୋରି।
ଆଚ୍ଛା, ଷ୍ଟୋରି।
ଭାବନ୍ତୁ, କ'ଣ ହେଇପାରିବ ଆଉ ଗୋଟେ ଷ୍ଟୋରି?
ହଁ, ଗୋଟେ ବଢ଼ିଆ ଷ୍ଟୋରିଟା ଅଛି।
ଭାବିଦେଲେ? ଗ୍ରେଟ୍, କୁହନ୍ତୁ କୁହନ୍ତୁ।
କହୁ ସାର୍। ସାର୍, ଗୋଟେ ପିଲାର କୁଣ୍ଡେଇ ହେଉଥିବ, ବହୁତ ଜୋରରେ କୁଣ୍ଡେଇ ହେଉଥିବ, ଆଉ ସେମାନେ ସାଂଘାତିକ ଚିତ୍କାର କରୁଥିବ ସାର୍। ଆଉ ସେତିକି ବେଳେ ତା ମା ଆସିକି ଗୋଟେ ପାଉଡର ମାରିବ, ମାନେ ସାଧାରଣ ପାଉଡର।
ୱାଓ, ଆଚ୍ଛା, ଇଏ ଟୁଙ୍ଗୁରୁ, ନୋଟ୍ କର। ଏଇ ଜାଗାରେ ଆମେ କ୍ଲୋଜ୍ ନେଇଯିବା ଆଉ ଜୁମ୍ ଲେନ୍ସ ଲଗେଇବ। ହଁ, ମନେ ପକେଇକି ହେଲା, ଜୁମ୍ ଲେନ୍ସ ଲଗେଇବ। ହଁ, ତାପରେ କ'ଣ ହବ?
ତାପରେ ସେ ଛୁଆଟା ଆହୁରି ଜୋରରେ କାନ୍ଦିବ।
ଆଚ୍ଛା, ହଁ, ତାପରେ? ଏଇ ନା ନା ନା, ଯୋଉ ଯେତେବେଳେ ସେ ଆହୁରି ଜୋରରେ କାନ୍ଦିବ, ତା ମା ପାଖକୁ ଆସିବ। ମାନେ ଏଇଟା ଆପଣଙ୍କ ଷ୍ଟୋରିରେ ଅଛି। ତା ମା ଯେତେବେଳେ ପାଖକୁ ଆସିବ, ଆମେ ଛୋଟ ଛୁଆକୁ ଆମେ ଲଗେଇଦେବା, ଆମେ କ୍ଲୋଜ୍ ସଟ୍ ଲଗେଇଦେବା, ମାକୁ ଲଗେଇଦେବା ସଜେସନ୍। ହେଲା, ଗୋଟେ ଜିମି ଆଣିବ। ଆରେ, କୁଆଡ଼େ ଯାଉଛ? ଏଇ ଏଇ ଏଇ, କୁଆଡ଼େ ଯାଉଛ?
କହିଲ ବା ଜିମି ମାନେ ପଳେଇବି ତ।
ମାରିବି ଗୋଟେ। ଆରେ, ଜିମି ମାନେ ଯୋଉ ଜିପ୍ ଜାପ୍ କରାଯାଏ, ସେଇ ଜିମି ଆଣିବ।
ଭଦ୍ରକରୁ ଆଇଛ ବୋଧେ?
ହଁ, ତମେ କେମିତି ଜାଣିଲ?
ଜିମି ଖାଇମି।
ସିଏ କ'ଣ?
ସବୁ ତମର ମି ମିରେ ଲାଗେ ତ।
ମୁଁ ବୁଝିପାରିଲି, ବୁଝିପାରିଲି।
ସେମିତି ହେଲା। ଦେଖିଲେ ଦେଖିଲେ ସାର୍, ଦେଖିଲେ ଷ୍ଟୋରି ଦେଖିଲେ? ଏଇଠି ସାଙ୍ଗେ ସାଙ୍ଗେ ଷ୍ଟୋରିଟା ହେଲା।
ଶୁଣନ୍ତୁ ଟିକେ ମୋଠୁ।
ଆହୁରି ଅଛି, କୁହନ୍ତୁ।
ତାପରେ ସେ ଛୁଆଟି ଆହୁରି ଜୋରେ କାନ୍ଦିଲା ରାତିରେ, ଚିତ୍କାର, ବହୁତ ଜୋରେ ଚିତ୍କାର କଲା।
ଓ, କି କାନ୍ଦ!
ସାର୍, ଏଇ ଚିତ୍କାର ବେଳେ ରାତିରେ ଆସିକି ତା ମା ଅମୁକ ପାଉଡର ଗୋଟେ ମାରିବ, ଯୋଉଥିରେ 100 ଲେମ୍ବୁର ଶକ୍ତି ଅଛି, ମାନେ ଆପଣଙ୍କ product.
Wow, what a sensational thought! ରାତିରେ କ'ଣ ଗଞ୍ଜେଇ ଟାଣି ଶୋଉଛ? କୋଉଠୁ ଭାବୁଛ ଏତେ ସବୁ କଥା?
Sir, sir, sir.
ଦେଖୁଛନ୍ତି, ଦେଖୁଛନ୍ତି ତ, 100 ଲେମ୍ବୁ ଆଉ ବରଗୁଣ୍ଡି ପତ୍ରର ଶକ୍ତି। ଆଉ ଇଏ, ଆଚ୍ଛା, ତାହେଲେ ଆମେ ଏଥିରେ ସୁଟିଂ କରିବା ନା କ'ଣ କହୁଛନ୍ତି?
ମୁଁ ବୁଝିଲି ଯେ, ହେଲେ
କ'ଣ ଏଇଟା?
ଇଏ ମୁଁ କହିବା କଥା ହଉଛି, ଆକ୍ଚୁଆଲି ମୁଁ ବୁଝିପାରୁନି, ଇଏ ବେବି ପାଉଡର କମ୍, ବାସନ ମଜା ଆଡଟା ବେଶୀ ଲାଗୁଛି।
ଓହୋ, ଆପଣ ଜମା ଚିନ୍ତା କରନ୍ତୁନି, ପାଉଡର ବିକିବାରେ ମୋର ବହୁତ ଏକ୍ସପିରିଏନ୍ସ ଅଛି। ଜାଣିଛନ୍ତି, ମୋର ଗୋଟେ ସାଙ୍ଗ ନା ପାଉଡର ବିକୁଥିଲା, କିନ୍ତୁ ଏବେ ସିଏ ଚୌଦ୍ୱାର ଜେଲରେ ଅଛି।
ଜେଲ୍ କ'ଣ ପାଇଁ?
ଆପଣ ବୁଝିପାରୁନାହାନ୍ତି, ସିଏ ମୋ ସାଙ୍ଗଟା ମୋତେ କହିଲା ମୁଁ ପାଉଡର ବିକିବି। ମୁଁ ଭାବିଲି ଘିମିରି ପାଉଡର, କିନ୍ତୁ ସିଏ ଶଳାଟି ଡ୍ରଗ୍ସ, କୋକେନ୍, ହିରୋଇନ୍, ଗଞ୍ଜେଇ ପାଉଡର ବିକିଲା। ଏବେ ଝାରପଡ଼ା ଜେଲରେ ଅଛି। ପୋଲିସ ବାବୁମାନେ ତାର ହେଇଠି ମେଲା କରିସାରିଲେଣି।
ନା ବା, ସେ ଜେଲର ଯୋଉ ଭଳିଆ ରାଗି, ବିଶ୍ୱାସ କରିବନି, ତାଙ୍କର ପୁରା ତଳି ଗୋଡ଼କୁ ତଳି ମଳି ଟୋଟାଲ ଝଡ଼େଇ ଦେ। କି ମାଡ଼ ଭଗବାନ, ଉଫ୍, କି କଷ୍ଟ!
ବହୁତ ମାରନ୍ତି ସିଏ।
ବହୁତ ମାରନ୍ତି ସେ। ଆଉ ତମକୁ ଦେଖିଲା ପରେ ତ କାହିଁ ଲାଗୁଛି ସେ ମାରିବେନି, ଫାଶୀ ଦେଇଦେବେ।
ହଁ। ଏ ଟୋକା, ଏ ସୁଟିଂ କେତେବେଳେ ଷ୍ଟାର୍ଟ ହବ? ସୁଟିଂ କେତେବେଳେ ଷ୍ଟାର୍ଟ ହବ? ଆରେ ଚଲଉନ।
ଗୋଡ଼ ଭାଙ୍ଗି ଯାଇଛି। ଏଟା କ୍ୟାମେରା ନା ମଣିଷ? ଏଟା ଅନ୍ ଅଛି ବା, ଚଲେଇବି କ'ଣ ଘୋଷାଡ଼ିକି ନେବି ନା କ'ଣ? ଯାଉନ।
ଏଇ ପାଖା, ଏଠୁ ପାଖା। ଛି ଅଭଦ୍ର, କେତେ ଖରାପ ଫ୍ରେମଟା। ଆରେ ଏଇ ଟୁଙ୍ଗୁରୁ, ଏଇ।
କିଏ?
ଏଇ ଟୁଙ୍ଗୁରୁ, ଏ କିଏ ବେ? ତମ ଡାଇରେକ୍ଟର ବେ। ବେ, 268ଟା ସଟ୍ ମୋର ଆହୁରି ନେବାର ଅଛି। କାମ କେତେବେଳେ ଆରମ୍ଭ ହବ? ମୁଁ ସାରିବି କେତେବେଳେ କାମ? ହାଁ?
ମହାଭାରତ କରିବ ନା କ'ଣ?
ମୋ ସାଙ୍ଗରେ ଯୁକ୍ତି, ମୋ ସାଙ୍ଗରେ ଯୁକ୍ତି କରୁଛୁ? ହାଁ?
ମାଇଲେ ଆଉ କରିବିନି, ଯାଉଛି।
ଏ ମୋର ଗୋଡ଼
ତମ ଡିରେକ୍ଟର ନା ମୋ ବାପା ବା ମାରିବ କାହିଁକି?
ସରି, ମୋର ଭୁଲ ହେଇଯାଇଛି। ତମେ ବୋଧେ ବହୁତ ଟିଙ୍ଗା ନୁହଁ, ରାଗି ଯାଉଛ ଟିକେ ଟିକେ କଥାରେ। ଟିକେ ଧର ନା କ୍ୟାମେରା ପ୍ଲିଜ। ବାବା, ଆରେ ଏଇ ପ୍ରଡକ୍ସନ।
ସାର୍, ସାର୍, ଛୁଆ ମା କ୍ଷୀର ଛାଡ଼ି ପାରୁନି।
ଛୁଆ ମା କ୍ଷୀର ଛାଡ଼ି ପାରୁନି? ଆଉ ତୁ କୁଆଡ଼େ ଯାଇଛୁ? ତୁ କୁଆଡ଼େ ଯାଇଛୁ? ଛୁଆ ମା କ୍ଷୀର ଛାଡ଼ି ପାରୁନି। 3 ବର୍ଷ ବୟସରେ ମୁଁ ମା କ୍ଷୀର ଛାଡ଼ି ଡବା କ୍ଷୀର ପିଉଥିଲି, ଡବା କ୍ଷୀର।
ମୁଁ ତ ପାଣି କ୍ଷୀର ପିଉ।
Sir, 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 sir.
କାଇଁ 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 ଗୋଡ଼ଉଛନ୍ତି ନାଳୁଆ ପରିକା? କ'ଣ ହେଇଛି?
ସାର୍, ମୋ ପ୍ରଡ୍ୟୁସର।
ହଁ, ତ ମୁଁ କ'ଣ କରିବି?
ଆପଣ ପ୍ୟାକଅପ୍ କହିଦେଲେ।
ଏଇ ତ ଜୀବନ।
ମାନେ ପଇସା ଯୋଉ 60,000 ଟଙ୍କା ଶେଷ ଥିଲା ଲଗେଇ ଦେଇଛି, ଭାସି ଯିବି।
ଓହୋ, ତମେ ଭାସିଗଲେ ମୋର କ'ଣଟା ଛୋଡ଼େ ଢୋ ହେଇଗଲା।
ତ କ'ଣ କରିବା?
ଗୋଟେ କାମ କର, 2000 ଟଙ୍କାଟେ ଦିଅ, ମାଲ ମାରିକି ଭାବିବା ଆଗକୁ କ'ଣ କରିବା, ନହେଲେ କିଛି ହେଇପାରିବନି। ଧର, ଟାଟା।
ସାର୍।
ଛି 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 ଛି, କଥା ଭାବିଲା ବେଳକୁ ମତେ ଖରାପ ଲାଗୁଛି। ଏମ୍ ସବୁ ଆଡ୍ କରନ୍ତି, ଏମ୍ ସବୁ ଆଡ୍ କରନ୍ତି, ଏମ୍ ସବୁ ଆଡ୍ କରନ୍ତି। ମତେ ଯେମିତି ଲାଗୁଛି ମୋ ପେଟ ଭିତରେ କିଏ ବିଛୁଆତି ବାରିନଖ ପୁରେଇ ଦେଇଛି, ସେଇଭଳିଆ ମତେ ଲାଗୁଛି।
ଆପଣ କାହିଁକି ବୁଦା ମୂଳ ଓଦା ଛେଳି ଭଳିଆ ହଉଛନ୍ତି, ମୁଁ କିଛି ଜାଣିପାରୁନି। ବିଶ୍ୱାସ କରନ୍ତୁ, ମୁଁ ଏପଟେ ଏମିତି ସର୍ଟ ନେବି, ଲୋକ ପୁରା ଦେଖିକି ତୁବା ହେଇଛି ତୁବା। ବଢ଼ିଆ ଫ୍ରେମ୍ ଲଗେଇବି।
I want to say, ଆମକୁ କିଛି ଅଲଗା ଦରକାର ଅଛି, ମାନେ ସେ ମେଜରମେଣ୍ଟ ମିଳିପାରୁନି। I mean, ଆମକୁ ଟିକେ ଗରମ, ଟିକେ କିଛି ଗରମ ଦରକାର ହଉଛି ଆମକୁ।
ଗରମ? ଆରେ ଖରା ଆସି ଆମ୍ବ ବଉଳ ହେଲାଣି, ଆହୁରି ପୁଣି କେତେ ଗରମ?
ଗରମ in the sense, I mean ଗରମ, ଗରମ ମାନେ ଟିକେ ଗରମ, ମାନେ ଟିକେ ହଟ୍, ଟିକେ ହଟ୍ ସିନ୍, ଟିକେ ଉଲାଲା ଉଲାଲା ସିନ୍, ବୁଝିପାରୁଛ ନା? ମତେ ଗୋଟେ ହଟ୍ ଗରମ ସିନ୍ ଦରକାର ପୁରା। ହଁ।
ବଢିଆ ବଢିଆ ଆଇଡିଆ ଦେଲା।
Yes.
Sir ଯାହା କହୁଛନ୍ତି ବୁଝିପାରୁନି। ସାରଙ୍କ କହିବା କଥା ହେଲା, ଅନାମିକା ଶାଢ଼ୀ ଯେମିତି ହଟ୍ ଆଣ୍ଡ ସେକ୍ସି ଟାଇପ୍ର, ଆମେ ଡିଟୋ ସେଇ ଟାଇପ୍ର।
No, no, no ବାବା, no, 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 you rascal. ଶାଢ଼ୀ ମତେ ଦରକାର ନାହିଁ, ମୋର ଆଉ ଟିକେ ଅଧିକ ଗରମ ଦରକାର। ମାନେ ସେ ହିରୋଇନଟା ପୁରା ସେକ୍ସି ଡ୍ରେସ୍ ପିନ୍ଧିଥିବ, ମାନେ ପୁରା ଛୋଟ ଛୋଟ ଡ୍ରେସ୍ ପିନ୍ଧିଥିବ, ପୁରା ଏତିକି ଏତିକି ଡ୍ରେସ୍ ପିନ୍ଧିଥିବ, ଆଉ ଯେମିତି ଠିଆ ହେଲେ ଲାଗୁଥିବ ପୁରା ମାଇ ଗଡ୍। ଆଉ ତାର ଗାଲକୁ ଚିପିଦେଲେ ଯେମିତି ତା ଗାଲରୁ ଗଦଗଦ ଗଦଗଦ ହେଇକି ପାଣି ବାହାରି ପଡୁଥିବ। ମୋର ସେମିତି ଗୋଟେ ଝିଅ ଦରକାର।
ହଁ, ତା ଗାଲ ତ ଗୋଟେ ଟୁଲୁ ପମ୍ପ ନା, ଚିପିଲେ ଖାଲି ପାଣି ବାହାରିବ ଏମିତି।
ଆରେ।
ଆଉ ସେଇ ଉପରେ ଚଢି ଯାଉନୁ।
ଆରେ, ଇଏ କ'ଣ? ସିଏ କ'ଣ?
White shirt, white shirt.
ହଁ, ବାସ୍ ଏଇଟା ତ ଆଉ।
ରାଇଟ୍। ତାପରେ କ'ଣ ହବ? ପାଣି ବେକ ପର୍ଯ୍ୟନ୍ତ, ବେକରୁ ଧୀରେ ଧୀରେ ତଳକୁ ଗଲା, ଆହୁରି ତଳକୁ ଗଲା, ଆହୁରି ତଳକୁ ଗଲା, ଏତିକି ତଳକୁ ଗଲା, ଏତିକି ପର୍ଯ୍ୟନ୍ତ ଗଲା। କଟ୍!
ସାର୍, ଏଇଠି କଟିବାର ଥିଲା, ଆଉ ଟିକେ ତଳକୁ ଯାଇଥିଲେ ଏମିତି।
ହଁ, ତାପରେ ଶୁଣ, ଲୋ ଏଙ୍ଗଲ ସଟ୍ ଲାଗିବ ତାପରେ।
ମାନେ ଝିଅର?
ହଁ, ଆରେ।
Gimbal shot, gimbal shot.
ହଁ, ତମେ କ'ଣ ଭୋଜିରେ ବାଢ଼ିଲା ପରିକା ଏମିତି ଏମିତି କରିଦଉଛ?
ଗିମ୍ବଲ ସଟ୍ ମାନେ ଉଡ଼ି ଉଡ଼ି ଯିବ।
ଏ ତୁ ଆବେ ସାର୍, କୁହନ୍ତୁ କୁହନ୍ତୁ।
ତାପରେ ଗୋଡ଼ ଉପରେ ସଟ୍ ପଇଲା, ଗୋଡ଼ରୁ ଗଲା, ଉପରକୁ ଗଲା, ଉପରକୁ ଗଲା, ଆହୁରି ଉପରକୁ ଗଲା, ଆଣ୍ଠୁ ପର୍ଯ୍ୟନ୍ତ ଗଲା।
ହଁ, ଯାଅ, କଣ୍ଟିନ୍ୟୁ କଣ୍ଟିନ୍ୟୁ ସାର୍, ଆଉ ଟିକେ, ଆଉ ଟିକେ ଦେଖନ୍ତୁ, ବଢିଆ ହବ।
ଆଉ ଗଲା, ଜଙ୍ଘ ପର୍ଯ୍ୟନ୍ତ ଗଲା, ଆହୁରି ଉପରକୁ ଗଲା, ଆଉ ଟିକେ ଉପରକୁ ଗଲା।
ଯାଉଛି, ଯାଉଛି।
କଟ୍! ଏଇଠି କଟ୍।
ଏଇଠି କଟିବାର ଥିଲା।
ହଁ, ଏଇଠି କଟି ପଡ଼ିଥିଲା।
କେତେ କେତେ ଇମୋସନାଲ ସହିତ ମୁଁ ଏଇଠି ଯାଉଥିଲି।
ମାନେ?
ଆମେ କହୁନି ବେ, ଅନେଇଛୁ କଣ?
ମୁଁ କ୍ୟାମେରା କଣ କହିବି?
ହେ ଭଗବାନ!
ଏଇଠି କଟିବାର ଥିଲା।
ନା, ମାନେ ଏମିତି। ଆରେ, ତୁମେ କ'ଣ ପାଉଡର ଫାଉଡର ଛାଟିଲଣି? ଆପଣ ପାଉଡର କାହିଁ ଫୋପାଡ଼ିଲେ? କ'ଣ ପାଇଁ ଫୋପାଡ଼ିଲେ ଜାଣିଛନ୍ତି ନା? ଝିଅ ଆପଣଙ୍କର ପାଉଡର ଧରିବ।
Make it classical, baby.
ମୋ ପାଉଡର?
ହଁ, ତମ ପାଉଡର, ମାନେ ଏଇ ପାଉଡର ତମର ଧରିଥିବ। ହଁ, ସତରେ ସେ ଝିଅଟା ପାଉଡର ଧରିଥିବ ତା ହାତରେ। ଗୋଟେ ହଟ୍ ଆଣ୍ଡ ସେକ୍ସି ଝିଅଟେ, ଏତିକି ଛୋଟିଆ ଛୋଟିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ପିନ୍ଧିଛି।
ତା ହାତରେ ପାଉଡରଟା ଧରିଛି।
ଧରିଛି।
ଯେତେ ଗରମ ହଉଛି, ଝାଳ ବାହାରୁଛି।
ଝାଳ ବାହାରୁଛି।
ହଁ, ତାପରେ ଝିଅଟା ଧୀରେ ଧୀରେ ତା ବେକରେ ପାଉଡର ଢାଳୁଛି।
ପକେଇଲା,
ପୁରା ସେକ୍ସି ଅନ୍ଦାଜରେ ପାଉଡର ଢାଳୁଛି। ଏମିତି ଏମିତି ଢାଳିବ, ଗରମରେ ଯୋଉ ତାର ଝାଳ ବାହାରୁଥିବ, ସେ ପାଉଡର ବାଜିଲା ପରେ ତା ଦେହ ଓଲା ଓଲା, ପୁରା ଦେହ ଶୀତେଇ ଯାଉଥିବ। ତାପରେ ହିରୋଇନ ପୁରା ସେକ୍ସି ଅନ୍ଦାଜରେ କହିବ,
ମୋର କେବଳ ରୁଚି ରୁଚି ରୁଚିକା ପାଉଡର ଦରକାର।
ମାତ୍ର 25 ଟଙ୍କାରେ।
ପୁରା ଜାଳି ଦେବି।
ଏମିତି କୁହନ୍ତୁ।
ଏପର୍ଯ୍ୟନ୍ତ ବି ବାସ୍ନା ହଉଛି।
ଟୁଙ୍ଗୁରୁ, ତୁମେ ବୁଝିପାରୁନ, ମଟନ ଖାଇଲେ ଯେମିତି ହାତରେ ବାସ୍ନାଟା ରହିଯାଏ, ୟାଙ୍କ ପାଉଡର ଲଗେଇଲେ ହାତରେ ବାସ୍ନାଟା ସେମିତି ରହିଯିବ।
ହଁ, ବଢିଆ କଥାଟା କହିଲେ। ଆଉ ବାସ୍ନା ତ, ଆଉ ବାସ୍ନାରୁ ବଢିଆ କଥା ମନେ ପଡ଼ିଲା। କାହିଁ କହିଲେ ସାର୍, ଆମର ଚନ୍ଦନ, ଚମ୍ପା, ଗୋଲାପ ଇତ୍ୟାଦି 100 ଫୁଲର ଶକ୍ତି ଅଛି।
କଣ କହିବି, ବନ୍ଦ କର ସେ ସବୁ କଥା। ମୁଁ ଛୋଟ ଛୁଆ ପାଉଡର ଆଡ କରିବା କଥା କହିଥିଲି, ବାସ୍ନା ପାଉଡର ଆଡ କଥା କହିନଥିଲି।
Oh, I am so sorry. Excuse me. ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଆପଣଙ୍କ ପାଉଡର ନା ଯେଉଁ ବେବି ପାଉଡର ନାହିଁ କି, ସେ ବେବି ପାଉଡରଟାକୁ ଚେଞ୍ଜ କରିକି ସୁଗନ୍ଧିତ ପାଉଡର ରଖିଦିଅନ୍ତୁ। ଦେଖିବେ ଆପଣଙ୍କ କମ୍ପାନୀ କେମିତି ଉପରୁ ତଳକୁ, ତଳୁ ଉପରକୁ ଯିବ।
ମାନେ କଥା ପ୍ରବଳ, କାମ ଦୁର୍ବଳ।
Baby, make it hot.